ବିଶ୍ୱର ପ୍ରଥମ କରୋନା ରୋଗୀ ଚିହ୍ନଟର ଆଜି ପୂର୍ତ୍ତି। ଆଜିକୁ ଠିକ୍ ବର୍ଷେ ତଳେ ଚାଇନାର ଉହାନ ସହରରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ, ଯାହାକୁ ସ୍ପଷ୍ଟ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହାର ମାସେ ପୂର୍ବରୁ ଚାଇନାରେ ଏହି ଅଜଣା ଭୂତାଣୁ ଯୋଗୁଁ ବହୁତ ଲୋକଙ୍କୁ ଜ୍ୱର ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗବେଷଣାରୁ ଏହା ନୋଭେଲ କରୋନା ଭାଇରସ ବୋଲି ଜଣାପଡ଼ିଲା। ତେବେ ଏ ସମ୍ପର୍କରେ ଚୀନ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଚଳିତ ବର୍ଷ ଜାନୁଆରୀ 11 ଏବଂ 12 ତାରିଖ ସୁଦ୍ଧା ଚୀନରେ 41 କରୋନା ମାମଲା ସାମ୍ନାକୁ ଆସିଥିଲା। ଗତବର୍ଷ ଡିସେମ୍ବର 8 ତାରିଖରୁ 2 ଜାନୁଆରୀ ମଧ୍ୟରେ ଏହି 41 ମାମଲା ଉହାନ ସହରରେ ଧରାପଡ଼ିଥିଲା। ଏଥିରେ 7 ଜଣ ଗୁରୁତର ରୋଗୀ ଥିବାବେଳେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ଏହାସହ 6 ଜଣ ରୋଗୀ ଚିକିତ୍ସା ଯୋଗୁଁ ସୁସ୍ଥ ହୋଇଯାଇଥିଲେ ବୋଲି ରିପୋର୍ଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କରିଥିଲା। ତେଣୁ ଆନୁଷ୍ଠାନିକ ଭାବେ 2019 ଡିସେମ୍ବର 8 ତାରିଖରେ ନୋଭେଲ କରୋନା କେସ୍ ସାମ୍ନାକୁ ଆସିଥିଲା, ଯାହାକୁ ଆଜି ବର୍ଷେ ପୂରିଛି। ଏହାର ମାସେ ପରେ ଭାରତରେ ଏବଂ 3 ମାସ ପରେ ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ପଦକ୍ଷେପକୁ ବିଶ୍ୱରେ ପ୍ରଶଂସା ମିଳିଛି। ଏପରିକି ନୀତି ଆୟୋଗ ମଧ୍ୟ ଓଡ଼ିଶା ସରକାରଙ୍କର ପ୍ରାକ୍ ମୁକାବିଲା ଉଦ୍ୟମକୁ ନିଜ ପୁସ୍ତିକାରେ ସ୍ଥାନ ଦେଇଛନ୍ତି।
ଆପଣ ଜାଣିଥିବେ, ଠିକ୍ ବର୍ଷେ ପୂର୍ବରୁ ଚାଇନାରେ ଆଜି କରୋନା ଆରମ୍ଭ ହୋଇଥିଲା। ଠିକ୍ ତାର 3 ମାସ ପରେ ଓଡ଼ିଶାରେ କରୋନା ପେସେଣ୍ଟ ଚିହ୍ନିତ ହୋଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ଫାର୍ଷ୍ଟ ସାଇଟ୍, ଫାଷ୍ଟ ପ୍ରଥମ ଷ୍ଟେଟ୍ ଯେଉଁଟା ଲକଡାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏ ସାରା ଭାରତବର୍ଷରେ ଓଡ଼ିଶା ସରକାର ସର୍ବପ୍ରଥମେ ଯିଏକି ପ୍ରିକସନ୍ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି। ଖାଲି ସେତିକି ନୁହଁ, ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି। ତେଣୁ ପରିଶେଷରେ ମୁଁ ତ ପୁରା କହିବିନି କରୋନା ଚାଲିଯାଇଛି, ବଟ୍ ଆମେ ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ମାଇ ଗଭର୍ଣ୍ଣମେଣ୍ଟ, ମୋ ଡିପାର୍ଟମେଣ୍ଟ ତଥା ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ, ପୋଲିସ ଟୁ ଅଙ୍ଗନବାଡ଼ି ଟୁ ନେଇକି ସମସ୍ତଙ୍କର କ୍ଳାନ୍ତ ପରିଶ୍ରମରେ ଆଜି କରୋନା ନିୟନ୍ତ୍ରଣରେ ଅଛି। ଏବଂ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଆଉ କିଛି ମାସ ଯଦି ସଜାଗ ରହିବା ଏବଂ ଏଇ ଯେଉଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି ଯେ ସାନିଟାଇଜ୍ କରିବା, ମାସ୍କ ଲଗାଇବା, ଦୂରତ୍ୱ ମେଣ୍ଟେନ୍ କରିବା, କୌଣସି ପର୍ବପର୍ବାଣୀରେ ଭିଡ଼ ନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ କରୋନା ହାରିବ ଏବଂ ଓଡ଼ିଶା ଜିତିବ।